ଛୁଆ ଜନ୍ମ କଲା ପରେ ସ୍ତ୍ରୀ ହଠାତ୍ ସ୍ୱାମୀକୁ ଛାଡ଼ପତ୍ର ମାଗିଲା। ମୁଁ ତମ ସହିତ ଆଉ ଚଳିପାରିବିନି, ମୁଁ ତମଠୁ ସବୁଦିନ ପାଇଁ ଅଲଗା ହେବି ବୋଲି କହିଲା। ଆଉ ଛାଡ଼ପତ୍ର ବାବଦକୁ ଭରଣ ପୋଷଣ ପାଇଁ ସ୍ତ୍ରୀ ସ୍ୱାମୀକୁ 30 ଲକ୍ଷ ଟଙ୍କା ଡିମାଣ୍ଡ କଲା। କିନ୍ତୁ ପ୍ରେମ ବିବାହ କରି ଘରକୁ ଆଣିଥିବା ସ୍ତ୍ରୀ ପାଇଁ ସ୍ୱାମୀ କ'ଣ ନିଷ୍ପତ୍ତି ନେଇଥିଲା, ଏ ଘଟଣା ଟିକେ ଶୁଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ହର୍ଷା, ଯିଏକି 5 ବର୍ଷ ଧରି ନିତିନକୁ ପ୍ରେମ କରୁଥିଲା। ପରେ ପ୍ରେମିକକୁ ବାହା ହେଇ ଶାଶୁ ଘରକୁ ବୋହୂ ହୋଇ ଆସିଲା। କିନ୍ତୁ ବାହା ହେଇ ଛୁଆ ଜନ୍ମ କରିବା ପରେ ସ୍ୱାମୀକୁ ଟଙ୍କା ସହ ଛାଡ଼ପତ୍ର ମାଗିଲା। ଆଉ ଇଏ ହେଉଛି ହର୍ଷାର ସ୍ୱାମୀ ନିତିନ, ଯିଏକି 5 ବର୍ଷ ଧରି ପ୍ରେମିକା ହର୍ଷାକୁ ପ୍ରେମ କରୁଥିଲା ଆଉ ଶେଷରେ ପ୍ରେମିକାକୁ ସ୍ତ୍ରୀ କରି ବାହା ହେଇ ଘରକୁ ଆଣିଥିଲା। କିନ୍ତୁ ଶେଷରେ ସେହି ପ୍ରେମିକା ପାଇଁ, ସେହି ସ୍ତ୍ରୀ ପାଇଁ ସ୍ୱାମୀ ନିତିନର ଏମିତି ମୁଣ୍ଡ ଗଡ଼ିଯିବ ତାହା କେହି ମଧ୍ୟ ଜାଣିନଥିଲା। ଆଉ ଅନ୍ୟପଟରେ ଏମାନେ ହେଉଛନ୍ତି ସ୍ତ୍ରୀ ହର୍ଷାର ମା, ଦୁଇ ଭଉଣୀ ଆଉ ସମ୍ପର୍କୀୟ। ଦର୍ଶକ ବନ୍ଧୁ, 2014 ମସିହାର ଘଟଣା। ନିତିନ ଆଉ ହର୍ଷା ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ନିତିନର ପରିବାର ଗୋଟିଏ ଧନୀ ଶ୍ରେଣୀର ପରିବାର ଥିଲା, ଯାହାର ଟଙ୍କା, ସୁନା, ଗାଡ଼ି, ବଙ୍ଗଳା ସବୁକିଛି ଥିଲା। ଆଉ ନିତିନ ଗୋଟିଏ ଶାନ୍ତ, ଶିଷ୍ଟ, ସରଳ ପିଲାଟିଏ ଥିଲା, ଯାହାକୁ ଦେଖି ହର୍ଷା ନିତିନକୁ ଆରମ୍ଭରୁ ହିଁ ପସନ୍ଦ କରୁଥିଲା। ଦେଖୁ ଦେଖୁ ଦୁଇ ଜଣ ପ୍ରଥମେ ସାଙ୍ଗ, ପରେ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ଏମିତି ହସ ଖୁସିରେ ଦୁଇ ଜଣଙ୍କ ଜୀବନ ଅତିବାହିତ ହୋଇ ଚାଲିଥିଲା। ଦେଖୁ ଦେଖୁ ଦୁହିଁଙ୍କ ପ୍ରେମ ସମ୍ପର୍କକୁ 5 ବର୍ଷ ବିତି ଯାଇଥିଲା। ଦୁହିଁଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରୁଥିଲେ, ଘରଠାରୁ ଆରମ୍ଭ କରି ସାଙ୍ଗସାଥି, କଲେଜ ସବୁଠି। ଯାହାକୁ ଦେଖିବ ଦୁହିଁଙ୍କ ପ୍ରେମକୁ ନେଇ ସମସ୍ତେ ଈର୍ଷା କରୁଥିଲେ। 2019 ମସିହାରେ ନିତିନ ହର୍ଷାକୁ ବିବାହ କରିବାକୁ ଘରେ କଥା ପକାଇଥିଲା। ପରେ ଦୁଇ ପରିବାରର ସହମତିରେ ନିତିନ ଆଉ ହର୍ଷାର ବିବାହ ହୋଇଥିଲା। ବେଶ ଧୁମଧାମରେ ହେଇଥିଲା। ଦୁହିଁଙ୍କ ଜୀବନରେ ସବୁକିଛି ଯେମିତି ଠିକ୍ଠାକ୍ ଚାଲି ଆସୁଥିଲା। ହସ ଖୁସିରେ ହର୍ଷା ଶାଶୁଘରେ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦଙ୍କ ସହିତ ଯେମିତି ଭଲ ସମ୍ପର୍କ ରଖି ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲା। ପରେ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ବାହାଘରକୁ 2 ବର୍ଷ ବିତି ଯାଇଥିଲା। ହର୍ଷା ଏବଂ ନିତିନର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା, ଯାହାଫଳରେ ହସିଲା ଖେଳିଲା ପରିବାରରେ ଆହୁରି ଯେମିତି ହସ ଖୁସି ଭର୍ତ୍ତି ହୋଇଯାଇଥିଲା। କିନ୍ତୁ ଏହି ହସ ଖୁସି ନିତିନ ଜୀବନରେ ଯେ ଏତେ ଶୀଘ୍ର ହଟିଯିବ ତାହା କାହାକୁ ଜଣାନଥିଲା। ଦର୍ଶକ ବନ୍ଧୁ, ଧୀରେ ଧୀରେ ହର୍ଷା ନିତିନର ପରିବାର ଲୋକଙ୍କ ଠାରୁ ଦୂରେଇବା ଆରମ୍ଭ କଲା। ଶାଶୁଘର ଲୋକଙ୍କ ସହିତ ଭଲରେ କଥା ହେଉନଥିଲା। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅରକୁ ଖରାପ ବ୍ୟବହାର କରିବାକୁ ଲାଗିଥିଲା, ଯାହାକି ବେଳେବେଳେ ନିତିନ ଏସବୁ କିଛି ଶୁଣି ଜାଣିଶୁଣି ଚୁପ୍ ରହୁଥିଲା। ଶେଷରେ ହର୍ଷାର ମା ହର୍ଷାକୁ ସେ ଘର ଛାଡ଼ି ନିତିନକୁ ନେଇ ଅଲଗା ରହିବାକୁ କହିଥିଲା। ପରେ ମା କଥା ଶୁଣି ହର୍ଷା ତାହା ହିଁ କଲା। ହାତ ଧରି ବାହାଇଥିବା ନିତିନକୁ ଏପଟ ସେପଟ କଥା କହି ତାର ମୁଣ୍ଡକୁ ଯେମିତି ଖରାପ କରିବାକୁ ଚାହୁଁଥିଲା। ଆଉ ନିତିନକୁ ଘର ଛାଡ଼ି ଅଲଗା ରହିବାକୁ ସବୁଦିନ ଯେମିତି କହିବାରେ ଲାଗିଥିଲା। କିନ୍ତୁ ନିତିନ ତାର ବାପା ମା, ଭାଇ ଭଉଣୀ ଆଉ ଘର ଛାଡ଼ି ଅଲଗା ରହିବାକୁ ମୁହେଁ ମୁହେଁ ମନା କରିଦେଉଥିଲା। ପରେ ଦର୍ଶକ ବନ୍ଧୁ, ଦିନକର ଘଟଣା। ହର୍ଷା ଶାଶୁଘର ଛାଡ଼ି ନିଜେ ବାପ ଘରକୁ ସବୁକିଛି ଜିନିଷପତ୍ର ନେଇ ଚାଲି ଯାଇଥିଲା ଏବଂ ଶାଶୁଘର ଲୋକଙ୍କ ବିରୁଦ୍ଧରେ ଏକ ମିଛ ଯୌତୁକ କେସ୍ କରି ନିତିନକୁ ଛାଡ଼ପତ୍ର ମାଗିଥିଲା ଏବଂ ଭରଣ ପୋଷଣ ପାଇଁ 30 ଲକ୍ଷ ଟଙ୍କା ମଧ୍ୟ ସ୍ତ୍ରୀ ସ୍ୱାମୀଠୁ ଡିମାଣ୍ଡ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ନିତିନ ଏତେ ସବୁ ଘଟଣାକୁ ଆଉ ସହି ନପାରି ଶେଷରେ ନିଜର ବେଡରୁମ୍ ଭିତରେ ନିଜେ ଆତ୍ମହତ୍ୟା କରିଦେଲା। ଶେଷରେ ଇନ୍ଦୋର ପୋଲିସ ଘଟଣାର ତଦନ୍ତ କରି ସ୍ତ୍ରୀ ହର୍ଷା ସହିତ ତାର ପୁରା ପରିବାର ଲୋକଙ୍କୁ ଯେମିତି ଏ ଘଟଣାରେ ଯେଉଁମାନେ ସାମିଲ ଥିଲେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏମିତି ଏକ ଘଟଣା ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।